ଆମେ ଯେଉଁ କାଲି ଯେଉଁ ମାଇ ହାତୀର ଯେଉଁ କାର୍କେସ୍ ପାଇଥିଲୁ, ଯେଉଁଟାକି ଅବଶ୍ୟ ବେଶୀ ଦିନ ପୁରୁଣା ଥିଲା, ତ ପିସି ୱାଇଲ୍ଡ ଲାଇଫ୍ଙ୍କ ନିର୍ଦ୍ଦେଶ କ୍ରମେ ଜଏଣ୍ଟ ଟାସ୍କ ଫୋର୍ସ, ଆମର ଡେପୁଟି ଇଲେକ୍ଟ୍ରିକ୍ ଇନ୍ସପେକ୍ଟର, ଲୋକାଲ ଲୋକ ପ୍ରତିନିଧି, ସରପଞ୍ଚ, ଟାଟା power superintending engineer, executive engineer, SDO, ତାଙ୍କର ସମସ୍ତ କର୍ମଚାରୀ, ଆପଣଙ୍କ ପ୍ରତିନିଧି ସମସ୍ତେ ଆସିକି ତାଙ୍କର ସାମ୍ନାରେ, ଭେଟେନାରିଆନ୍ ଟିମ୍ ତାଙ୍କ ସାମ୍ନାରେ ତାର ପୋଷ୍ଟମର୍ଟମ୍ କରାଗଲା। ଡକ୍ଟରମାନେ ତାଙ୍କର ବିଭିନ୍ନ ଅଙ୍ଗର ସାମ୍ପଲ୍ ନେଇଛନ୍ତି। ଡେପୁଟି ଇଲେକ୍ଟ୍ରିକ୍ ଇନ୍ସପେକ୍ଟର ଇଲେକ୍ଟ୍ରିକ୍ୟୁସନ୍ ହେଇଛି ନା ନାହିଁ, ସେ ଆଙ୍ଗେଲରେ ମଧ୍ୟ ତାଙ୍କର ତଦନ୍ତ କରିଛନ୍ତି। ଜଏଣ୍ଟ ଟାସ୍କ ଫୋର୍ସ ବି ଡେଥ୍ କାହିଁ ହେଲା, ତାର ଷ୍ଟେ ୱାୟାର ଲାଇନ୍ ଯେଉଁ ସେଫ୍ଟି ମେଜର ରହିବା କଥା ନ କଥା, ତା ମଧ୍ୟ ସେମାନେ ତାର ଇନଭେଷ୍ଟିଗେସନ୍ କରିଛନ୍ତି। ତ ଏଇସବୁ ହେଇକି ଆମେ ତାକୁ ବର୍ତ୍ତମାନ ଯେଉଁ SOP ଅଛି ପୋଷ୍ଟମର୍ଟମର, ତା ଅନୁସାରେ ତାକୁ ପୋତି ଦିଆହେଇଛି। ତ ଅବଶ୍ୟ ଏମିତିଆ ଡେଥ୍ ଯେଉଁଟା ପ୍ରାଇମା ଫେସି, ଯେହେତୁ ଷ୍ଟେ ୱାୟାରକୁ ଲାଗିକି ଲାଇନ୍ ତଳେ ଅଛି, ଆମେ ସସ୍ପେକ୍ଟ କରୁଛୁ କି ଏଇଟା ଇଲେକ୍ଟ୍ରିକ୍ୟୁସନ୍ ଯୋଗୁଁ ହେଇଛି। ଅବଶ୍ୟ ଫାଇନାଲ୍ ରିପୋର୍ଟ ଯୋଗୁଁ ଜଣାପଡ଼ିବ। କିନ୍ତୁ ଇଲେକ୍ଟ୍ରିସିଟି ଯୋଗୁଁ ଯେଉଁ ଯେଉଁ ହାଜାର୍ଡ଼ ଏଇ ଜାଗାରେ ଅଛି, ଇନ୍ସୁଲେଟର ଲାଗିବା ୟା ସ୍ପାଇକ୍ ଲାଗିବା, ପ୍ରଥମ ମୁଁ ଟାଟା ପାୱାର ୟା ଆମର ଯେଉଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଅଛି, ତାଙ୍କ ଦ୍ୱାରା ସେମାନେ ସାହାଯ୍ୟ କରନ୍ତି ମଧ୍ୟ, କିନ୍ତୁ ଏଇ ଜାଗାରେ ଆମକୁ ବହୁତ ସ୍ପିଡ଼ ଅପ୍ ସେଇଟା କରିବାକୁ ପଡ଼ିବ। ବନ ବିଭାଗ ତରଫରୁ ଯେଉଁ ସ୍କ୍ୱାଡ଼ और ଫ୍ରଣ୍ଟ ଲାଇନ୍ ଷ୍ଟାଫ୍ ଅଛନ୍ତି, ତାଙ୍କର ମଧ୍ୟ ତାଙ୍କ ସାଙ୍ଗରେ ରହିକି ଯେଉଁ ହାଜାର୍ଡ଼ ଆନାଲିସିସ୍ ସବୁଦିନ ବୁଲି ବୁଲିକି କରିବା କଥା, ତା ଉପରେ ଆମେ ନିଶ୍ଚିନ୍ତ ଫୋକସ୍ କରିବୁ। ଲୋକମାନଙ୍କୁ ଟାଉନ୍ ଏରିଆ, ଇଣ୍ଡଷ୍ଟ୍ରିଆଲ ଏରିଆକୁ ଅବିରତ ଇଲେକ୍ଟ୍ରିକ୍ ସପ୍ଲାଇ କେମିତି ରହିବ ସେଇଟା, କିନ୍ତୁ ତା ସାଙ୍ଗେ ସାଙ୍ଗେ ୱାଇଲ୍ଡ ଲାଇଫ୍, ବିଶେଷ କରି ହାତୀମାନଙ୍କ ପାଇଁ ବିପଦ ହେଇଥିବା ଯେଉଁ ଇଲେକ୍ଟ୍ରିସିଟି ଇନଫ୍ରାଷ୍ଟ୍ରକ୍ଚର ଅଛି, ତାକୁ ୱାର୍ ଫୁଟିଂରେ ସଜାଡ଼ିବା। ଆଉ ଯେଉଁଠି 33 KV ଆଉ 11 KV ଯାଇଛି, ତାର କେବଲିଂ ଯେତେ ଶୀଘ୍ର ନିଶ୍ଚିତ ଆମେ ଗଭର୍ଣ୍ଣମେଣ୍ଟକୁ ୟା ବାବଦରେ ଜଣାଇଛୁ, ତାକୁ ୱାର୍ ଫୁଟିଂରେ କରିକି ସେଇଟା ହେଲେ କି ହାଜାର୍ଡ଼ ବହୁତ ହାଜାର୍ଡ଼ଟା କମିଯିବ और ଏମିତିଆ ଯେଉଁଟା ଆମେ କହିବା କି ପ୍ରିଭେଣ୍ଟେବଲ୍ ଆକ୍ସିଡେଣ୍ଟଟା ଇନ୍ ଫ୍ୟୁଚରରେ କେମିତି ନ ହେବ ଆଉ ପରିବେଶ ଆଉ ବିକାଶ ଦୁଇ ଜଣଙ୍କର କେମିତି ସାଙ୍ଗଡ଼ ସମାଗମ ଆମେ କରିପାରିବା, ତାର ଚେଷ୍ଟା ଆମେ କରିଥିବା।
ଏଠି ଗଜ ସାଥୀ ଥାଉ ଥାଉ ଆମେ ଆଜି ଗଜ ଭାଇକୁ ହରେଇଲୁ, ଆଉ ଅନେକ ଗଜ ଭାଇକୁ ହରେଇ ସାରିଲୁଣି। ଦିନ ଆସିବ, ଏମାନେ ବିଲୁପ୍ତ ହେଇଯିବେ। ଆଚ୍ଛା, ଏଇ ଯେଉଁ ଘଟଣାଟା ଘଟିଲା, ବନ ବିଭାଗ ଏବଂ ବିଦ୍ୟୁତ ବିଭାଗର କେଉଁଠି ନା କେଉଁଠି ନିହାତି ଲୁପହୋଲ୍ ଅଛି, ଯାହାଦ୍ୱାରା ଏଇ ପ୍ରକାର ଘଟଣାଟି ଘଟୁଛି ଏବଂ ଘଟି ଆସୁଛି। ତେବେ ଆମେ ସରକାରକୁ ଅନୁରୋଧ କରିବୁ ଯେ ଜଙ୍ଗଲ ଦେଇ ଯେଉଁ ଲାଇନ୍ ଯାଇଛି, ଅଣ୍ଡର କେବୁଲ୍ ବ୍ୟବସ୍ଥାଟାକୁ ଆମେ ଯୁଦ୍ଧଭିତ୍ତିକ ସ୍ତରରେ କାର୍ଯ୍ୟ କରନ୍ତୁ। ଆଉ ଆମେ ଜାଣୁଛନ୍ତି, ଆମେ ଆଜ୍ଞା ଖଣି ଏରିଆର ଲୋକ। ଖଣି ଅଞ୍ଚଳରେ ଯେଉଁ ପ୍ରକାର ଆଜ୍ଞା ଜଙ୍ଗଲ ନଷ୍ଟ ହେଉଛି ମାଇନିଂ ପାଇଁ, ହାତୀ ଭାଇମାନେ କୁଆଡ଼େ ଯିବେ? ସେମାନେ ତାଙ୍କର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଯେଉଁ ଆଜି ଏଇ ଅଞ୍ଚଳରେ ମାନେ ଡେରା ପକାଉଛନ୍ତି, ସଦାସର୍ବଦା ଲୋକଙ୍କ ସାଙ୍ଗରେ ଡେଲି ମାନେ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, କାମ୍ପା ଫଣ୍ଡ ଅଛି, ଅମକା ଅଛି, ସବୁ ଅଛି, କିଛି ଦେଖିଲା ବେଳେ ଗ୍ରାଉଣ୍ଡରେ ଜିରୋ। ଆଉ ବଞ୍ଚିବେ କେମିତି ହାତୀମାନେ? ତାଙ୍କ ପ୍ରତି ଆପଣମାନେ ଉଚିତ ଥଇଥାନ କରନ୍ତୁ, ପ୍ରପର୍ କନସେପ୍ଟକୁ ଇମ୍ପ୍ଲିମେସନ୍ କରନ୍ତୁ। ଆଚ୍ଛା, ଯଦି ଗଜସାଥୀ ଥିଲା, ତାହେଲେ ଏ ପ୍ରକାର ଖବର କାହିଁକି ଜାଣିପାରିଲେନି? ବାସ୍ନା ହେଲା ପରେ ଯାଇକରି ଜାଣୁଛନ୍ତି ଲୋକ। ଏଇ ସରପଞ୍ଚ ମହୋଦୟ ଥିଲେ ଆମର ଏଇଠି ରଜିଆ ପଞ୍ଚାୟତରେ, ସେ କହୁଛନ୍ତି ମୁଁ ପରଦିନ ଜାଣିଲି। ତାହେଲେ ଲୁପହୋଲ୍ କେଉଁଠି ରହିଲା? ତାହେଲେ ବିଭାଗୀୟ ଅଧିକାରୀମାନଙ୍କର କେଉଁଠି ନା କେଉଁଠି ତାଙ୍କର ଦାୟିତ୍ୱରେ ସେମାନେ ଅବହେଳା କରିଛନ୍ତି। ୟା ଉପରେ ବି ନିହାତି କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆମର ଗାଁ ବୁଲେଇ ନେମି ତତେ।